ଉତ୍କଳୀୟ ପରମ୍ପରା ଜଗନ୍ନାଥ ସଂସ୍କୃତିରେ ଦେଢ଼ଶୁର ଭାଇ ବୋହୂର ପବିତ୍ର ସମ୍ପର୍କର ନିଦର୍ଶନ। ଦେଢ଼ଶୁର ଆଗକୁ ଭାଇ ବୋହୂ ଯିବନି କି ଭାଇ ବୋହୂ ଆଗକୁ ଦେଢ଼ଶୁର ଯିବ ନାହିଁ। ସମାଜ ଶୃଙ୍ଖଳିତ ପାଇଁ ଏ ନିୟମ ରହିଛି। ଆଉ ଆମ ମହାପ୍ରଭୁ ଆଉ ସାଆନ୍ତାଣୀ ଲକ୍ଷ୍ମୀ ମଧ୍ୟ ଖାଣ୍ଟି ଓଡ଼ିଆ ପରି ଏ ନିୟମରେ ବନ୍ଧା ହୋଇ ମାନବୀୟ ଲୀଳା କରୁଛନ୍ତି। ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କ ଦର୍ଶନ ନ ପାଇ ମହାଦେବୀ ବଡ଼ଦେଉଳ ଫେରିବା ପଟରେ ଗଜପତିଙ୍କୁ ସାବଧାନ କରିଯାଇଥିଲେ, ଯଦି ମହାପ୍ରଭୁ 4 ଦିନ ଭିତରେ ନ ଫେରିବେ ତାହେଲେ ସେ ତାଙ୍କ ରାଜ୍ୟ ଛାଡ଼ି ଚାଲିଯିବେ ଏବଂ ସମ୍ପୂର୍ଣ୍ଣ ରାଜ୍ୟକୁ ଶ୍ରୀହୀନ କରିଦେବେ। ତ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବାହୁଡ଼ିଲା ବେଳେ ବଡ଼ବାଡ଼ଙ୍କ ତାଳଧ୍ୱଜ ରଥ ଓ ସୁଭଦ୍ରାଙ୍କ ଦର୍ପଦଳନ ରଥ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ରାଜା ଶ୍ରୀନଅରଠାରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଅଟକାଇ ବଡ଼ ଦେଉଳରୁ ମା ମହାଲକ୍ଷ୍ମୀଙ୍କୁ ଆଣି ଲକ୍ଷ୍ମୀ ଜଗନ୍ନାଥ ଭେଟ କରାନ୍ତି। ବଡ଼ ଦେଉଳ ମା ମହାଲକ୍ଷ୍ମୀ ବିଜେ ହେଲା ବେଳେ ବଡ଼ ଠାକୁରଙ୍କ ରଥରେ ସେବାୟତମାନେ ପହଡ଼ ପକାନ୍ତି, ଯେପରିକି ମା ମହାଲକ୍ଷ୍ମୀ ବିଜେ ବେଳେ ବଡ଼ ଠାକୁର ଦେଖିପାରିବେ ନାହିଁ। ଏ ହେଉଛି ଜଗନ୍ନାଥ ସଂସ୍କୃତିର ନାରୀ ପ୍ରତି ସମ୍ମାନ ଓ ସମ୍ପର୍କର ସୀମାରେଖା, ଯାହାକୁ ସ୍ୱୟଂ ଭଗବାନ ହୋଇ ସୁଦ୍ଧା ପାଳୁଛନ୍ତି। Bureau report, Satej news.